ଜଣେ ବିଧବା ମହିଳାଙ୍କୁ ଦୁଷ୍କର୍ମ ହୋଇଥିବା ଦଶପଲ୍ଲା ଥାନାରେ ଅଭିଯୋଗ ହୋଇଛି। ମହିଳାଙ୍କୁ ମଦ ପିଆଇ ମାଡ଼ ମାରି ଦୁଷ୍କର୍ମ କରାଯାଇଥିବା ହୋଇଛି ଅଭିଯୋଗ। ଉକ୍ତ ପୀଡ଼ିତା ମହିଳାଙ୍କୁ ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ପୀଡ଼ିତା ଜଣକ ଦଶପଲ୍ଲା ଥାନା କୁଟିବାରୀ ଗ୍ରାମର ମଞ୍ଜୁ ଜାନି ବୋଲି ଜଣାପଡ଼ିଛି। ଗତ ସୋମବାର ରାତିରେ ଡିମିରକୁଟି ଗ୍ରାମର ଶଶୀ ଭୂଇଁ ନାମକ ଜଣେ ମହିଳା ରାତିରେ ମଞ୍ଜୁ ଜାନିକୁ ଡାକି ମେଡ଼ିକୁମ୍ପା ନିକଟ ଜଙ୍ଗଲ ମଧ୍ୟରେ ଥିବା ଏକ ପକ୍କା ଘରକୁ ନେଇଯାଇଥିଲେ। ସେଠାରେ ଉଭୟ ମଦ୍ୟପାନ କରିବା ପରେ ପାଣି ଆଣିବା କହି ସେହି ସ୍ଥାନରୁ ଶଶୀ ଭୂଇଁ ଚାଲିଯାଇଥିବା ବେଳେ ନିଶାଗ୍ରସ୍ତ ବିଧବା ମହିଳା ଜଣକ ସେଠାରେ ପଡ଼ି ରହିଥିଲେ। ପରେ ତାଙ୍କୁ ଦୁଷ୍କର୍ମ କରାଯିବା ସହ ତାଙ୍କୁ ମାଡ଼ ମାରି ମୁହଁରେ କପଡ଼ା ବାନ୍ଧି ଦେଇଥିଲେ ବୋଲି ପୀଡ଼ିତା ଅଭିଯୋଗ କରିଛନ୍ତି। ଏହାପରେ ନିଶାରେ ସେ ଶୋଇ ପଡ଼ିଥିବା ବେଳେ ସକାଳୁ ତାଙ୍କର ଚେତା ଫେରିଥିଲା। ସେ ଉଠି ପାରିନଥିଲେ। ମଙ୍ଗଳବାର ଦିନ ସକାଳୁ ଶଶୀ ଭୂଇଁ ସେଠାରୁ ସେ ଏକ ଅଟୋରେ ତାଙ୍କୁ ଆଣି ତାଙ୍କ ଘରେ ଛାଡ଼ି ଦେଇଥିଲେ। ମାତ୍ର ତାଙ୍କ ନାମ କାହାକୁ ନ କହିବାକୁ ସେ ପୀଡ଼ିତାଙ୍କୁ ଧମକ ଦେଇଥିବା ପୀଡ଼ିତା ପ୍ରକାଶ କରିଛନ୍ତି। ପୀଡ଼ିତାଙ୍କ ପେଟ ଫୁଲିବା ସହ ଗୋଡ଼ ହାତ ଯନ୍ତ୍ରଣା ହେବାରୁ ତାଙ୍କ ନଣନ୍ଦ ଚଞ୍ଚଳା ମଳିକ ପୀଡ଼ିତାଙ୍କୁ ଆଣି ସ୍ଥାନୀୟ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ପୀଡ଼ିତାଙ୍କ ସ୍ୱାମୀ ମରିଯାଇଥିବା ବେଳେ ତାଙ୍କର କେହି ପୁଅ କିମ୍ବା ଝିଅ ନଥିବା ଜଣାପଡ଼ିଛି। ପୀଡ଼ିତା ଜଣକ ଗରିବ ଲୋକ ହୋଇଥିବାରୁ ଏବେ ସରକାରୀ ସହାୟତା ପାଇଁ ନିବେଦନ କରିଥିବା ବେଳେ ସେ ଗଣଦୁଷ୍କର୍ମର ଶିକାର ହୋଇଥିବା କୋହଭରା କଣ୍ଠରେ ପ୍ରକାଶ କରିଛନ୍ତି। ଏଥିପ୍ରତି ପୋଲିସ ଓ ମହିଳା କମିଶନ ଗୁରୁତ୍ୱ ଦେଇ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ସାଧାରଣରେ ଦାବି ହୋଇଛି। ଅନ୍ୟପଟେ ଦଶପଲ୍ଲା ପୋଲିସ ଘଟଣାର ତଦନ୍ତ କରି ଗୁରୁବାର ବିଳମ୍ବିତ ରାତିରେ ସହଯୋଗୀ ମହିଳା ଶଶୀ ଭୋଇଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଥିବା ଜଣାପଡ଼ିଛି।
କରି ଛାଡ଼ି ଦେଇଯା କହିଲା, ସେ ବି ନିଜେ ଛାଡ଼ିଗଲା ନା।
ଏବେ ତମେ ସୁସ୍ଥ ଅଛ ତ?
ସୁସ୍ଥ ବୋଲେ ଆଉ କ'ଣ, ଏ ତ ପେଟ ସିଙ୍ଗାରିକି ରହୁଛି, ତାପରେ ଗୋଡ଼ ହାତ ଚଳୁନି ପରା, କିଛି ଜାଣୁନି ଗୋଡ଼ ହାତ ହେଲା ଯେ ହେଇଟାରେ କ'ଣ ଦେଇଦେଲା ମିଶେଇକି କ'ଣ କି କ'ଣ କଲା, ମୁଁ ଆଉ ସେଇଟା ଜାଣିପାରୁନି।
ତମ ସ୍ୱାମୀ ନଥିଲେ, ନାହାନ୍ତି?
ସିଏ ଚାଲି ଯାଇଛି ଏବେ 22 ବର୍ଷ ହେବ।
ପିଲା ଛୁଆ କେତୋଟି?
ପୁଅ, ସ୍ୱାମୀ ଚାଲିକିରି ପୁଅ, ବଡ଼ ପୁଅ ଗଲା। ତାପରେ ଏବେ ନାତିଟେ ହେଇଛି। ତାପରେ ମଝିଆ ପୁଅ ସେ ଗାଡ଼ି ଆକ୍ସିଡେଣ୍ଟରେ ଏବେ 10, 15, 20 ଦିନ ହେଉଛି ମୋର।
ତମେ ଏକା ଘରେ?
ଏକା, ଶାଶୁ ଗୋଟେ ଅଛି। ଆଉ କଲେଜ ପାଠ ପଢ଼ୁଛି, ଆଉ ଗୋଟେ ସାନଟା ଅଷ୍ଟମ ପଢ଼ୁଛି। ଆଉ କ'ଣ କରିବି ମୁଁ? ସେଥିପାଇଁ କୁଆଡ଼େ ଯାଉନଥିଲି, କାନ୍ଦି କାନ୍ଦି ଘରେ ଘରେ।
ହୁଁ ହୁଁ ହୁଁ
ସେ ଡାକିଛି ଯେମିତି ପଳେଇ, ସାଙ୍ଗଟା ଡାକୁଛି, ଆଉ ନ ଯିବି? ଆଉ ଏମିତି ଘଟଣା।
କ'ଣ ବୋଲି ସେ ଡାକିଲା?
ସେ କହିଲା, ଆସେ ମୁହଁ ମଳେ ହବା। ତାପରେ ହାଡ଼େ ନେଇକିରି ଗଲା। ଏମିତି।
ତମକୁ ସେ ଡାକି ନେଇଗଲା ଜଙ୍ଗଲ ଭିତରକୁ?
ହଁ।
ତମେ ସାଙ୍ଗରେ ପଳେଇଲ?
ହାଡ଼େ ଛାଡ଼ି ଦେଇକି କହିଲା, ଘଟି ମୁଁ ଟିକେ ଘଟିକି ଯାଉଛି ପାଣିରେ, ତ ଶୋଇଥା।
ହୁଁ ହୁଁ
ଏମିତି କହିଲା। ଏ ଭିତରେ କ'ଣ ପଠାଇଥିବ, କ'ଣ କରିଥିବ, ଭଗବାନ ଜାଣେ।
ନିଶା ଖୁଆଇଥିଲେ କି?
ହୁଁ।
ନିଶା ଖୁଆଇଥିଲେ?
ହଁ।
ତମେ ଜାଣିପାରୁନ?
ନା, ଦେଶୀ।
ଦୋଷୀ କାହାକୁ କରିବ, ତମ ସାଙ୍ଗକୁ?
ସାଙ୍ଗ କରିବ ନା କାହାକୁ?
ତା ନାଁ କ'ଣ କହିଲ, ଆଉଥରେ କହିଲ?
ଶଶୀ ଭୋଇ।
ଭୂଇଁ। ତାଙ୍କ ଘର?
ଡେମରି ଗୋଟେ ଦେଇନା, କିଛି ନାହିଁ, ମୁଁ ହଁ।
କହିଲା କାହାକୁ କହିବୁନି?
ବଡ଼ କାମଟା ହେଇଛି, କାହାକୁ କହିବୁ ନାହିଁ।
ମୁଁ କହିଲି ମରିଯିବି କି, ମୋତେ କହିବୁ ନାହିଁ କହୁଛୁ, ମୋତେ କହ ପାଇଁ ତୁ କାହିଁକି ଆଜି ମୋତେ ଡାକିଲୁ, କାହିଁକି ଏ ଅବସ୍ଥା, କେତେବେଳେ ହେଲେ ତ ମୁଁ ଏମିତି ହେଉନି, ଏମିତି କହିଲେ। ହେତିକି କହିଛି, ଆଉ କ'ଣ? ହେଠୁ ଗଲା ନା, ମୁଁ ଛାଡ଼ି ଯାଇପାରିବି ନା, ମୋତେ ଶୋଧିବେ, ଆଉ ତୁ ଜଣେ ଯା। ଅଟୋବାଲାକୁ ଡାକିଲା, ତାପରେ ହେଠୁ ନେଇକିରି ଘରେ ପକାଇଦେଲେ। ସେମିତି ସେ ଯାଇନାହିଁ ମୋ ଘରକୁ ମୂଳ।
ଘରୁ ଯାଇନି ସେ?
ନା।
ତମେ ନିଜେ ଉଠିକି ଗଲ?
ନିଜେ ଉଠି ପାଇଲି ନାହିଁ, ଅଟୋ ଭଡ଼ା ସେ ନିଜେ କରିଦେଲା, ତାପରେ ସେ ନେଇକି ଘରେ ଅଟୋବାଲା ପକାଇଦେଲା।
ତମେ ଆଜି ଆସିଲ?
ଆଜି ହେଠୁ ମୁଁ କହିଲି, ଡାକିଲେ, ଆଉ ଏବେ 4 ଦିନ ହେଲା ଆଜିକି, ଆଉ କେତେ କିଛି ତ କମୁନାହିଁ, କହୁନା, ଆଉ ଇଞ୍ଜେକ୍ସନ୍ ହେଲେ ଖାଇଲେ ଭଲ ଲାଗିବ ଏମିତି ବୋଲେ। ହେଠୁ ଡାକିଲା ବେଳକୁ ସେ ସବୁ ଆସିଲେ, ହେଠୁ ଆଣିଲେ।
ହଉ, ଠିକ୍ ଅଛି। ଏବେ ଦେହ ଭଲ ଅଛି ତ?
ଏଟା କେମିତି ଲସୁଡ଼ିବ ହେଟା ଭାବୁଛି।
କୋଉଟା?
ପେଟଟା ଯୋଉ ସିଙ୍ଗାରିକି ରହିଛି।
ହଁ, ଡାକ୍ତର ମୁଁ କହୁଛି।
ପେଟଟା ଆଉ ଗୋଡ଼ ହାତ ଝିମି ଝିମି ହେଇକିରି ମରିଯାଉଛି, ଆଉ ଏଇ ବେକଟା ପୁରା ମିଲି ମିଲି ହେଉଛି।
ତମ ବାଡ଼ା ପିଟା କରିଛନ୍ତି କି?
ଏମିତି ହେଲା ଭଳିଆ ଲାଗୁଛି ସାର୍।
ତମେ ଜାଣିପାରିଲନି?
ନା।
ନିଶା ଦେଇଥିଲେ?
ସେଥିପାଇଁ ମୁଁ ସେଇଠୁ ଉଠି କରି ଯାଇପାରୁନି, ନହେଲେ ମୁଁ ପଳଉଥିଲି ଇଆଡ଼େ।
ହଉ।
ମୋ ନଣନ୍ଦ ଘରକୁ ପଳେଇଥାନ୍ତି। କ'ଣ କରିବା, ସେମିତି ହେଇଛି ଭଳିଆ ଲାଗୁଛି।
ତମ ସାଙ୍ଗରେ ବି କିଏ ଅଛନ୍ତି?
ଏଁ?
ତମ ସାଙ୍ଗରେ କିଏ ଅଛନ୍ତି?
ଏବେ ଏଇଠି ମୋ ଭଉଣୀ ଗୋଟେ ଅଛି, ଆଉ ଗୋଟେ ଭାଇଟେ ହେବ, ଆଉ ମୋ ନଣନ୍ଦ। ସେ ଯାଇଛନ୍ତି ଏଫଆଇଆର ଦେବାକୁ, କେସ୍ ଦେବାକୁ। ଭଲ ଲାଗୁଛି, ହେଲେ ଏଇ ପରାସ କମୁନାହିଁ କି ଗୋଡ଼ ହାତ ଝିମଝିମ ହେଇକିରି ମରିଯାଉଛି। ଏମିତି କରିପାରୁନାହିଁ କିଛି।
ଅତ୍ୟାଚାର ହେଇଛି ତ? ଅତ୍ୟାଚାର ହେଇଛି?
ହଁ।
ହଉ, ଠିକ୍ ଅଛି।
ନୟାଗଡ଼ରୁ ରିପନ କୁମାର ପଣ୍ଡାଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଆ।